Hi friend, welcome to my channel. ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଏହାର ପୂର୍ବ ଭିଡ଼ିଓରେ ହାଣ୍ଡି ଖତ ପ୍ରସ୍ତୁତି ବିଷୟ ଜଣାଇଥିଲି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ହାଣ୍ଡି ଖତର ବ୍ୟବହାର ଏବଂ ତା'ର ଉପକାରିତା ବିଷୟରେ ଦେଖାଇବା ପାଇଁ ଚାହେଁ। ଦେଖନ୍ତୁ, ହାଣ୍ଡି ଖତ ପ୍ରସ୍ତୁତ କଲା ପରେ 10ରୁ 12 ଦିନ ତାଙ୍କୁ ଆମେ ରଖିବା ଆଉ ସେଥିରୁ ଯେଉଁ ଔଷଧ ବାହାରିବ, ତାହାକୁ ଆମେ ଭଲ ଭାବରେ ଏକ କପଡ଼ା ମାଧ୍ୟମରେ ସେଇ ଔଷଧକୁ ଛାଣିବା। ଛାଣିଲା ପରେ ସେଥିରୁ ଯେଉଁ ଔଷଧ ବାହାରିବ, ତାହାକୁ ବୋଟଲ ସାହାଯ୍ୟରେ ଆମେ ରଖିବା। ଆଉ ସେଇ ଔଷଧକୁ ଆମମାନେ କିପରି ବ୍ୟବହାର କରିବା, ସେଇ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ପ୍ରଥମେ ଛୋଟ ଗଛ ପାଇଁ ଏକ ବୋଟଲ ଔଷଧରେ 10 ଲିଟର ପାଣି ମିଶାଇ ଆମେ ଛିଞ୍ଚନ କରିପାରିବା ଏବଂ ବଡ଼ ଗଛ ପାଇଁ ଆମେ ଏକ ବୋଟଲ ଔଷଧରେ 5 ଲିଟର ପାଣି ମିଶାଇ ଆମେ ଛିଞ୍ଚି ପାରିବା। ଏହାର ଏଇ ଜୈବ ତରଳ ଔଷଧ, ଯାହା ଫସଲ ଓ ସବୁଜ ପନିପରିବାରେ ଏହାକୁ ବ୍ୟବହାର କରାଯାଏ। ଏହା କୀଟ ଓ ରୋଗ ନିୟନ୍ତ୍ରଣ ପାଇଁ ଉପକାରିତା ଅଟେ। ଏହାର ଲାଭ ହେଉଛି, ହାଣ୍ଡି ଖତ କୌଣସି କୀଟ ଆଉ ପୋକ, ଫଙ୍ଗସ୍, ଭାଇରସ୍ ଜନିତ ସମସ୍ୟାକୁ ଦମନ କରେ ଏବଂ ଗଛ ବୃଦ୍ଧି ପାଇବାରେ ସାହାଯ୍ୟ କରେ, ମାଟିକୁ ଉର୍ବର ରଖେ ଏବଂ ପରିବେଶ ସନ୍ତୁଳନ ରଖେ, ଯଦ୍ୱାରା ପନିପରିବା ଆଉ ଫସଲ ଭଲ ଭାବରେ ହୋଇଥାଏ ଏବଂ ତାହା ଆମର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉପକାରିତା ହୋଇଥାଏ। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଆପଣମାନେ ଲାଇକ୍ କରିବେ। ଧନ୍ୟବାଦ।